ଦୁର୍ଲଭ ମାନେ ଆପଣ କାଳିଦାସ କିଛି ନୁହନ୍ତି, ଭେଟ କଲେ ଆମେ ଖୁସି ହେବୁ। ମୁଁ ଆପଣ
ଓଡ଼ିଆ ଭର୍ଚୁଆଲ୍ ଏକାଡେମୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ତାକୁ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ବର୍ତ୍ତମାନ ଦିଆଯିବ। ପ୍ରଥମ କଥା ହେଲା, ଆମର ଓଡ଼ିଆ ଭାଷା, ଐତିହ୍ୟ, ସଂସ୍କୃତି ଯାହା କିଛି ଆମର ପ୍ରକାଶିତ ହେଇଛି ବା ପ୍ରସାରିତ ହେଇଛି, ତାକୁ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ବର୍ତ୍ତମାନ ରଖାଯିବ। ଏବଂ ଆପଣ ଜାଣିଥିବେ ଯେ ଗୋଟେ ଡିଜିଟାଲ ଏମ୍ପାୱାର୍ଡ଼ ଲିଟରେଚର୍ ହେଉଛି ଗୋଟେ ଷ୍ଟ୍ରଙ୍ଗ ଲିଟରେଚର୍, କାହିଁକିନା ତାର ରିଚ୍ ବହୁତ ଦୂର ଯାଏ ଏବଂ ଓଡ଼ିଶା ବାହାରେ ଥିବା ଲୋକମାନେ ମଧ୍ୟ ତାକୁ ପଢ଼ିପାରିବେ, ତାକୁ ଦେଖିପାରିବେ, ତାଙ୍କ ନିଜର ମତାମତ ବି ଦେଇପାରିବେ। ଏବଂ ତା ଛଡ଼ା ମଧ୍ୟ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ବି ଆ ମାଧ୍ୟମରେ ସ୍ଥାପନ ହେଇପାରିବ। ଦେଖନ୍ତୁ, ଭର୍ଚୁଆଲ୍ ଏକାଡେମୀର ତାର ଯେଉଁ ଦିଗନ୍ତ ରହିଛି, ସେଇଟା ହେଉଛି ବହୁତ ସୁଦୂର ପ୍ରସାରୀ। ଯେମିତି ଆମର ଯେତେ ଆମର ଓଡ଼ିଆ ଭାଷାରେ ପ୍ରକାଶିତ ପୁସ୍ତକ ଅଛି, ପ୍ରାୟ ବର୍ତ୍ତମାନ ଯାଏ ଯେତେ ବହି ଯାହାର କପିରାଇଟ୍ ଫ୍ରି ଅଛି ଏବଂ ଯାହାର କପିରାଇଟ୍ ଅଛି, ସବୁକୁ ପ୍ରକାଶିତ କରାଯିବାର ଯୋଜନା ଅଛି। ବିଶେଷ କରି ଓଡ଼ିଆ ଭାଷାର ଯେଉଁଗୁଡ଼ିକ ଦୁର୍ଲଭ ପୋଥି ଏବଂ ଯେଉଁଗୁଡ଼ିକ ଦୁର୍ଲଭ ପୁସ୍ତକ ଏବଂ ଦୁର୍ଲଭ ପତ୍ରପତ୍ରିକା, ସବୁଗୁଡ଼ାକୁ ଗୋଟେ ଟେକ୍ସଚୁଆଲ୍ ଫର୍ମାଟ୍ରେ ଆଣି ଯେମିତି ସର୍ଚେବୁଲ୍ ଆଉ ରିଡ଼େବୁଲ୍ ଫର୍ମାଟ୍ରେ ସେଇଟା ଲୋକଙ୍କ ପାଖରେ ଉପଲବ୍ଧି କରିହେବ, ସେଇଟା ହେଉଛି ପ୍ରଥମ ଯୋଜନା। ତା ଛଡ଼ା ଆମର ଏଇ ଯେଉଁ ଡିଜିଟାଲ ଲାଇବ୍ରେରୀ ଛଡ଼ା ମଧ୍ୟ ଆମର ମନ୍ଦିର ସ୍ଥାପତ୍ୟ ହେଉ, କଳା ହେଉ, ଯାହା ବି ଅଛି, ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ।